ବର୍ଥଡେ ବୋଲି ମୁଁ ସବୁଆଡ଼େ ଆନାଉନ୍ସ କରିଦେଇଛି, ନବୀନ ପଟ୍ଟନାୟକ ଆପଣଙ୍କୁ
କି ଅପ୍ସରୀ ଲାଗୁଛି କି ସ୍ୱର୍ଗର ପରୀ ଲାଗୁଛି। ଆଜି ହେଉଛି 8 ସେପ୍ଟେମ୍ବର, ମୋ ବର୍ଥଡେ।
କିଏ ଲେମ୍ବୁ ଦେଇଥିଲା କେଜାଣେ, କୋଉ ଦୋକାନୀ।
ଆଜି ମୋ ବର୍ଥଡେରେ ସେଲିବ୍ରେସନ ହେଉଛି କି ନାହିଁ?
ହେଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ମନ୍ଦିର ପଳେଇ ଆସିଛି। ବର୍ତ୍ତମାନ ଭୋଗ କିଣୁଛି। ତ ଏବେ ଦେଖନ୍ତୁ, ଭୋଗ କିଣା ସରିଗଲାଣି, ଏବେ ମନ୍ଦିର ଯାଉଛି। ଏଇଟା ଆକ୍ଚୁଆଲି ସମ୍ବଲପୁର ଛକରେ ଶିବ ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା ମନ୍ଦିର? ଦେଖନ୍ତୁ।
Hi friends, good morning, welcome to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ମୋ ପାଇଁ ସ୍ପେଶାଲ ଡେ। ତ ଆଜି ଜାଣିଥିବେ ଆଜି ମୋର କ'ଣ? ଆପଣ ଜାଣିନାହାନ୍ତି ତ ମୁଁ କହିଦେଉଛି ଆପଣଙ୍କୁ। ଆଜି ହେଉଛି 8 ସେପ୍ଟେମ୍ବର, ମୋ ବର୍ଥଡେ। ଠିକ୍ ଅଛି? ତ ଆପଣ ୱିଶ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କୁ ବାସ୍ ଆଜି ମୋ ବର୍ଥଡେରେ ଏତିକି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ବାସ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଜାଣିବି ଯେ ହଁ, ଆପଣ ମୋତେ ବହୁତ ବଡ଼ ଗିଫ୍ଟ ଦେଲେ। ହୃଦୟରୁ ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଫୁଲ୍ ରେଡ଼ି ହେଇଯାଇଛି। ବାକି ରେଡ଼ି କ'ଣ, ଆଜି ମୋ ବର୍ଥଡେ ପାଇଁ ମୁଁ ମନ୍ଦିର ସକାଳୁ 6ଟା ବେଳୁ ଉଠିକି ଯାଇସାରିଲିଣି। 6ଟା ବେଳେ ମାନେ ଉଠିଲି 6ଟା ବେଳେ, ତାପରେ ଗାଧେଇ ପାଧେଇକି ଗଲି ଆଉ ଯାହା କାମ ଥିଲା ସବୁ ସାରିଦେଲି। ବାକି ଆଜି ମୋ ବର୍ଥଡେରେ ମୁଁ ଫୁଲ୍ ଏକା ଅଛି, କାହିଁକି ନା ପତିଦେବ ଆମର ତାଙ୍କ କାମରେ କଟକ ଯାଇଛନ୍ତି। ସିଏ ବି 6ଟା ବେଳୁ ଉଠିକି ଗଲେଣି। ମୁଁ ବାକି ଏକା ଅଛି। ଏକା ମନ୍ଦିର ଯାଇଥିଲି, ତାପରେ ପୂଜା ସାରିକି ଆସିକି ଟିକେ ଭୋଜନ କରିଦେଲି, ରୁଟି ଆଉ କ୍ଷୀର। ବାକି ତାପରେ କ'ଣ ହେଉଛି ଦେଖିବା। ଆଜି ମୁଁ ତ ଏକା ଅଛି, ରୋଷେଇ କ'ଣ କରିବି ଭାବୁଛି, ଯାହାହେଲେ କରିକି ଖାଇଦେବି। ବାକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋ ବର୍ଥଡେରେ ସେଲିବ୍ରେସନ୍ ହେଉଛି କି ନାହିଁ, ଆପଣ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି? ବାକି ପତିଦେବ ତ ଆମର କଟକ ଯାଇଛନ୍ତି, ଆସିବେ 4ଟା ବେଳେ। ତ ମୁଁ ତ ଡ୍ରେସ୍ 2ଟା ବର୍ଥଡେ ପାଇଁ ନେଇ ଆସିଛି। ବାକି 2ଟା ଡ୍ରେସ୍ ନେଇ ଆସିଛି, କାହିଁକିନା ଡ୍ରେସ୍ ପ୍ରତି ମୋର ବହୁତ ଲୋଭ। ଯେତେ ଡ୍ରେସ୍ ଥିଲେ ବି ମୋତେ ସବୁବେଳେ ଡ୍ରେସ୍ ହିଁ ଦରକାର। ଯେକୌଣସି ପୂଜା ପର୍ବ ଯାହା ବି ହଉ, ମୁଁ ଗୋଟେ ଜାଗାର 2ଟା ହିଁ ଆଣେ, ମୋତେ ବହୁତ ଖୁସି ଲାଗେ। ତ ବାସ୍, ବର୍ଥଡେ ତ ଖାଲି ନାଁକୁ ମାତ୍ର, କିନ୍ତୁ ଡ୍ରେସ୍ଟା ମେନ୍ ହେଲା। ଡ୍ରେସ୍ ମୋର ନିହାତି ଦରକାର। ତ ଠିକ୍ ଅଛି, ବହୁତ କଥା ହେଇଗଲିଣି, ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ କ'ଣ କାମ ରହୁଛି, ଚାଲନ୍ତୁ ଦେଖିବା।
ଏବେ ଦେଖନ୍ତୁ, ଏଠି ଭାତ ମୁଁ ବସେଇ ନେଇଛି। ବାକି ଆଉ କ'ଣ କରିବି ମୁଁ ଜାଣିପାରୁନାହିଁ। କ'ଣ ଏକା ଅଛି, କ'ଣ ବନେଇବି ମୁଁ ବୁଝିପାରୁନି କିଛି। ଏଠି ଦେଖନ୍ତୁ, ଭୋଗ କରିକି ଆଣିଥିଲି ମନ୍ଦିରରୁ, ଏବେ ଟିକେ ଖାଇଦେବା। ଆଉ ସବୁ ତ ଖାଇପାରିବି ନାହିଁ, ବାକି ୟାକୁ ରଖିଦେବା। ଆଉ ମୋର ଆକ୍ଚୁଆଲି ୟା ଭିତରେ କେଉଁଟା ଫେଭରାଇଟ୍ ଜାଣିଛନ୍ତି? ମୋତେ କୌଣସି ଫଳ ଭଲ ଲାଗେନି ଖାଇବା ପାଇଁ, କେବଳ କଦଳୀ ଛଡ଼ା ଆଉ କିଛି ବି ଭଲ ଲାଗେନି। ଦେଖନ୍ତୁ, ଏଠି ମୁଁ ଭାତ ରାନ୍ଧିକି ତାକୁ ପଖାଳି ଦେଇଛି, କାହିଁକିନା ମୁଁ ପଖାଳ ଆଜି ଖାଇବି। ବହୁତ ମନ ହେଇଛି ଆଜି ପଖାଳ ଖାଇବା ପାଇଁ। ଆଉ ଏଠି ଜହ୍ନିକି ସିଝେଇ ନେଇଛି, କାହିଁକିନା ଗୁରୁବାର ତ ଆଜି ଜହ୍ନି ପୋଡ଼ିବା କଥା ନୁହଁ, ସେଥିଲାଗି। ଏଠି ମୋର ଆକ୍ଚୁଆଲି ଫେଭରାଇଟ୍ ମାନେ ପରିବା ହେଲା ଜହ୍ନି। ମାନେ ମୋତେ ପୋଡ଼ିବା ପାଇଁ, ପୋଡ଼ା ଖାଇଲେ ବି ଭଲ ଲାଗେ, ସିଝା ବି ଖାଇଲେ ଭଲ ଲାଗେ। ତ ୟାକୁ ଭଲସେ ଟିକେ ଚଟଣି ବନେଇଦେବା। ବାକି ଏଠି ପଖାଳ ଭାତରେ ମୁଁ ଆଜି ପୋଦିନା ଫୋଦିନା ଦେଇକି ପୁରା ତାକୁ ସତ୍ୟାନାଶ କରିଦେବି। ଏଠି ଦେଖନ୍ତୁ, ବର୍ତ୍ତମାନ ଗରମ ପଖାଳ ଆଉ ଏଠି ଜହ୍ନି, ତାକୁ ବର୍ତ୍ତମାନ ଟିକେ ପୁରା ଦଳିଦେବି ଭଲସେ। ତ ଏଠି ଦେଖନ୍ତୁ, ଗରମ ପଖାଳର କ'ଣ ନେଇଛି: କଞ୍ଚା ଲଙ୍କା, ଲେମ୍ବୁ ଆଉ ପୋଦିନା ପତ୍ର। ଆପଣ ଏହାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ମାନେ ଆପଣ ସେକେଣ୍ଡ ଟାଇମ୍ ଖାଇବା ପାଇଁ ଇଚ୍ଛା କରିବେ। ଆଉ ବିଶେଷ କରିକି କଞ୍ଚା ଲଙ୍କାକୁ ପଖାଳରେ ଯଦି ଆମେ ଦଳିଦେବା, ଓହ, ସିଏ ତ ପୁରା ଅଲଗା ପ୍ରକାର ଟେଷ୍ଟ। କାହିଁକି କହୁଛନ୍ତି, ମୋର ତ ବହୁତ ଫେଭରାଇଟ୍। ଦେଖନ୍ତୁ, ଏବେ ମୁଁ ଦଳି ଦେଉଛି କଞ୍ଚା ଲଙ୍କା ଆଉ ଲେମ୍ବୁକୁ ଆମେ ଟିକେ ଚିପୁଡ଼ି ଦେବା। ଏ ଲେମ୍ବୁର ରସ ନାହିଁ ନା କ'ଣ?
ରସ ହିଁ ବାହାରୁନି। ମାନେ ଏମିତିକା ଲେମ୍ବୁ, ଭଗବାନ! ଆଉ ୟାକୁ କେତେ ଚିପୁଡ଼ିବି? ଏ ରସ ବାହାରିବାର ନାଁ ହିଁ ଧରୁନାହିଁ। ଆପଣ ନିହାତି ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ, ତାପରେ ମୋତେ କହିବେ ଭଲ ଲାଗୁଛି କି ନାହିଁ। ଆଉ ଜହ୍ନି ତ ବାପରେ, କାହିଁ କହୁଛନ୍ତି! ଓହ, କିଏ ଲେମ୍ବୁ ଦେଇଥିଲା କେଜାଣେ, କେଉଁ ଦୋକାନୀ, ତାର ରସ ହିଁ ନାହିଁ। ଚାଲନ୍ତୁ, ଏବେ ଆମେ ଖାଇବା। ୟାକୁ ଟିକେ ଦଳିଦେବା, ତାପରେ ଆମେ ଖାଇବା। ପଖାଳ ସାଙ୍ଗକୁ କି ଟେଷ୍ଟି ଖାଇବା! ଇଏ ଦଳା ଦେଖିକି ପୁରା ଲାଳ ଗଡ଼ି ପଡ଼ିଲାଣି।
Oh no!
କି ଟେଷ୍ଟ! କି ପବନ ଦଉଛି ଦେଖୁଛନ୍ତି? ଆଜି ପାଗ ପୁରା ମସ୍ତ ପାଗ। ବହୁତ ଟେଷ୍ଟି ଲାଗୁଛି ଖାଇବା। ଆଜି ଆକ୍ଚୁଆଲି ମୋର ବର୍ଥଡେ। ତ ଦେଖନ୍ତୁ ମୁଁ କ'ଣ ଆଜି କୋଉ ଅବସ୍ଥାରେ କ'ଣ ଖାଉଛି। ପଖାଳକୁ ଜହ୍ନି ଦଳା। ଆଜି ଗୋଟେ ପୁଣି ମୋର ବର୍ଥଡେ। ପତିଦେବ ଆମର ବସରେ ବସି ସାରିଲେଣି, ଆସିକି 4ଟା ବେଳେ ପହଞ୍ଚିଯିବେ। ଆହୁରି ଜହ୍ନି ପୋଡ଼ା ହେଇଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା। ଯେହେତୁ ଆଜି ଗୁରୁବାର, ଆମେ ତ ସ୍ତ୍ରୀ ଲୋକ, ତ ଖାଇପାରିବୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ହଜବେଣ୍ଡ ଆସିକି ପହଞ୍ଚିଗଲେ। 6ଟା ହେଲାଣି। ସେ ଲାଇଟଟା ଦେଇଦିଅ ତ।
ଜୋତାଟା ସେତିକି ରଖୁଛନ୍ତି।
ହଁ ପରା, ଏତେ ଲେଟ୍ ହେଲା।
ବସ୍ ଲେଟ୍ କଲା।
କ'ଣ ନେଇକି ଆସିଛ ଖାଇବା ପାଇଁ? ଭୋକ ବି କରୁଥିଲା। ମୁଁ ଜାଣିଛି ୟା ଭିତରେ କ'ଣ ଅଛି।
ନା, ଆଉ କିଛି କହିହେବନି। ବହୁତ ଟାୟାର୍ଡ, ବହୁତ ବ୍ୟସ୍ତ।
ତଥାପି
କିଛି ଆଉ କହିହେବନି।
ମାନେ ସନ୍ଧ୍ୟା ବାଜିଗଲାଣି।
ସନ୍ଧ୍ୟା ବାଜିଗଲାଣି। ସନ୍ଧ୍ୟା ବାଜିଗଲାଣି।
ଆଜି ମୋର ବର୍ଥଡେ ବୋଲିକି ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ଆପଣଙ୍କ ବର୍ଥଡେ ବୋଲି ମୁଁ ସବୁଆଡ଼େ ଆନାଉନ୍ସ କରିଦେଇଛି। ନବୀନ ପଟ୍ଟନାୟକ ଆପଣଙ୍କୁ ସ୍ପେଶାଲ ଆପଣଙ୍କୁ ୱିଶେସ୍ କରିବେ ରାତି 7ଟା 15ରେ ଓଟିଭିରେ।
ଆଚ୍ଛା, ମୁଁ ତ ଆଜି ସକାଳେ ଶୋଇଥିଲି, ତମେ ୱିଶ୍ କରିଦେଇକି ପଳେଇଗଲ।
ଗାମୁଛା କାଇଁ?
ସେଇଠି ଅଛି। ତାହେଲେ ନବୀନ ପଟ୍ଟନାୟକ ୱିଶ୍ କରିବେ। ଆଚ୍ଛା।
ଆଉ ନରେନ୍ଦ୍ର ମୋଦି ଆପଣଙ୍କୁ ଟ୍ୱିଟରରେ ଶୁଭେଚ୍ଛା ଦେଇଛନ୍ତି, ଆପଣ ଦେଖିନାହାନ୍ତି କି?
ଟ୍ୱିଟରରେ? ନା, ମୁଁ ଦେଖିନାହିଁ। ନରେନ୍ଦ୍ର ମୋଦି ଶୁଭେଚ୍ଛା ଦେଇଛନ୍ତି। ଆଜି ବର୍ଥଡେରେ ମୁଁ ଝାଲମୁଢ଼ି ଖାଇବି। କି ଭାଗ୍ୟ ମୋର, ଆଜି ବର୍ଥଡେରେ ମୋର ଝାଲମୁଢ଼ି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଏବେ ଟାଇମ୍ ହେଇଯାଇଛି 7ଟା। ତ 7ଟାରେ ଦେଖନ୍ତୁ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ, ଜାଣିପାରିବେ। ତ ଆଜି ହେଉଛି ମୋର ବର୍ଥଡେ। ତ ଆମେ ଏବେ କୁଆଡ଼େ ଯାଉଛୁ, ଚାଲନ୍ତୁ ଯିବା। ଆଉ ବାକି ଆଜି ମୋତେ କୁହନ୍ତୁ ମୁଁ କେମିତି ଲାଗୁଛି, ବାକି ଆଜି ସୁନ୍ଦର ଲାଗୁଛି କି ନାହିଁ ନିହାତି କମେଣ୍ଟ କରିବେ। ଆଉ ବାକି ମୋର ଏଇ ଡ୍ରେସଟା ହେଇଛି, ଆଉ ଗୋଟେ ବି ଡ୍ରେସ୍ ହେଇଛି, ବାକି ମୁଁ ପିନ୍ଧି ନାହିଁ। ତ ଏଇଟା ଫୁଲ୍ ଦେଖିଦିଅନ୍ତୁ। ଭଲ ହେଇଛି କି ନାହିଁ ନିହାତି କମେଣ୍ଟ କରିକି କହିବେ, ଠିକ ଅଛି? ତ ଡ୍ରେସଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ, କାହିଁକି ନା ଏଇ ଡ୍ରେସଟା ଆକ୍ଚୁଆଲି ମୋ ପତିଦେବଙ୍କର ଚଏସ୍। ତ ମୁଁ ଆଣିଛି ସେଟା ମୋ ଚଏସ୍, ଏଟା ମୋ ପତିଦେବଙ୍କର ଚଏସ୍। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏବେ ମୁଁ ଫୁଲ୍ ରେଡ଼ି ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ପତିଦେବ ଆମର ରେଡ଼ି ହେଲେଣି କି ନାହିଁ। ବାକି ମୋର ବର୍ଥଡେ, ମୁଁ ରେଡ଼ି ହେଇସାରିଲିଣି, ତାଙ୍କର ତ ନୁହଁ, ସିଏ ନର୍ମାଲି ରେଡ଼ି ହେଇଯାଇଥିବେ। ମୁଁ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ, ଠିକ୍ ଅଛି? ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଠିକ୍ ଅଛି? ଦେଖନ୍ତୁ ଆମର ପତିଦେବଙ୍କୁ, ସେ ରେଡ଼ି ହେଇସାରିଲେଣି। ଏବେ ସେ ପରଫ୍ୟୁମ୍ ପକାଉଛନ୍ତି। ନିହାତି କହିବେ ମୁଁ ଆଜି କେମିତି ଲାଗୁଛି। ବାକି ଅପ୍ସରୀ ଲାଗୁଛି କି ସ୍ୱର୍ଗର ପରୀ ଲାଗୁଛି, ନିହାତି କମେଣ୍ଟ କରିକି କହିବେ।
ଏବେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
କାଲି ମୁଁ 20ଟା ତୋର କରିଦେମି, ଯା।
ମୁଁ ଚାଲିଯିବି ଏଠିକି। ଆମେ ଯେଠି ରହୁଛୁ ଏଠି ଆଦିବାସୀ ବସ୍ତି ନାହିଁ, ସବୁ ଟ୍ରାକ୍ଟର ବାଲା, ଟ୍ରକ୍ ବାଲା ସବୁ ଭାଇ ତ।
ତାଙ୍କ ଚ୍ୟାନେଲ୍ ନା ଜେସି ଏକ୍ସପ୍ରେସ୍, ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ ଆମେ ପଳେଇ ଆସିଲୁ ଝାଡ଼େଶ୍ୱର ହୋଟେଲ। ତ ବାଲେଶ୍ୱରରେ ଏଇଟା ପୁରା ଭେଜିଟେରିଆନ୍, ତ ଏତେ ବହୁତ ବଢ଼ିଆ ଟେଷ୍ଟ କରନ୍ତି, ମାନେ ବିନା ପିଆଜ ରସୁଣରେ, ଆଉ ବିଲକୁଲ ବି ନନଭେଜ୍ କି କିଛି ବି ନୁହଁ, କାହିଁକିନା ଆଜି ଗୁରୁବାର ଯେହେତୁ। ତ ଆମେ ଖାଇବା ପାଇଁ ପଳେଇ ଆସିଲୁ ଏଠିକି ଝାଡ଼େଶ୍ୱର। ତ ଆକ୍ଚୁଆଲି ବିନା ପିଆଜ ରସୁଣରେ ଏତେ ଟେଷ୍ଟି କରନ୍ତି, କାହିଁକିନା ମୁଁ କୌଣସି ହୋଟେଲରେ ଖାଏ ନାହିଁ, ଏଇ ହୋଟେଲରେ ହିଁ ଖାଏ, ଆଉ ବହୁତ ବଢ଼ିଆ ବି ବନାନ୍ତି। ସେଥିଲାଗି ପଳେଇ ଆସିଲୁ ଆମେ ଏଠି ଡିନର୍ କରିବା ପାଇଁ। ହେଲେ ଆଜି ବର୍ଥଡ଼େ ପାଇଁ ପଳେଇ ଆସିଛୁ, କାହିଁକି ନା ବର୍ଥଡ଼େ ଆକ୍ଚୁଆଲି ପତିଦେବ ଆମର କହୁଥିଲେ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ମୁଁ ମନା କଲି, କାହିଁକି ନା ମୋର ଟିକେ ବି ଦେହ ଭଲ ନାହିଁ, ତ ବହୁତ ସାରା କାମ କରିବା ପାଇଁ ପଡ଼ିବ। ସେଥିଲାଗି ମୁଁ ଜାଣିକି ମନା କଲି, କାହିଁକି ନା ବାସ୍ ଏମିତି ଆମେ ନର୍ମାଲ୍ ହୋଟେଲ ପଳେଇ ଆସିଲୁ, ଖାଇ ପିଇ ଦେଇକି ଦୁଇ ଜଣ ପଳେଇଗଲୁ। ଆଉ ବାସ୍ ମାନେ 3 ବର୍ଷ ମ୍ୟାରେଜ୍ ଭିତରେ ତ ଏଇଟା ହିଁ ମୁଁ ଆମର ଏଇଟା ସେଲିବ୍ରେସନ୍ ହେଇପାରିଲା ନାହିଁ। ଆଉ ମାନେ ଏଇଟାକୁ ଲଗେଇ 4 ବର୍ଷ, 3 ବର୍ଷ ସେଲିବ୍ରେସନ୍ ହେଇଥିଲା। ବାକି ଏବେ ଦେଖନ୍ତୁ ଖାଇବା ଆମର ପଳେଇ ଆସିଲା। ଆମର ଆକ୍ଚୁଆଲି ଅର୍ଡ଼ର ହେଇଥିଲା ବଟର୍ ନାନ୍ ଆଉ ମସରୁମ୍ ମସଲା, ଆଉ ଏଠି ଆମର ଛୋଲେ ମସଲା, ଏସବୁ ଯାହା ଅର୍ଡ଼ର କରିଥିଲୁ। ବାକି ଏବେ ଚାଲନ୍ତୁ ଆମେ ଖାଇଦେବା। ଆଉ ପତିଦେବ ଆମର ଖାଇଲେଣି, ତ ସେଥିଲାଗି ଭାବୁଛି ଆମେ ଭାବିଲୁ ନାଇଁ ସେଲିବ୍ରେସନ୍ କରିବା ନାହିଁ, କାହିଁକିନା ବହୁତ ସାରା କାମ ବି ରହିବ, ତ ସେଥିଲାଗି ମୋତେ ବି ଇଚ୍ଛା ହେଲା ନାହିଁ। ନହେଲେ ପତିଦେବଙ୍କର ବହୁତ ମନ ଥିଲା ଯେ ଆଜି ଆମେ ସେଲିବ୍ରେସନ୍ କରିବା, ବାକି ମୁଁ ହିଁ ମନା କଲି। ତ କିଛି ନାହିଁ, ଏମିତି ନର୍ମାଲି ହୋଟେଲ ପଳେଇ ଆସିବେ, ଖାଇଦେବେ, ବାସ୍ ବିନ୍ଦାସ ହେଇଗଲା ଆମର କ'ଣ ଯେ ବର୍ଥଡ଼େ ପାଳନ ହେଇଗଲା। ଆଉ ଦେଖନ୍ତୁ ଖାଇସାରିଲୁଣି, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଏଠି ଦେଖନ୍ତୁ ଟିକେ ଛିଡ଼ା ହେଇଯାଇଛୁ। ଏବେ ଆମେ ପଳେଇ ଆସିଲୁ। ଆଜି ବହୁତ ବଢ଼ିଆ ଲାଗିଲା, ମାନେ ଛୋଟ ଆକାରରେ ହେଲେ ବି ବହୁତ ଖୁସି ଲାଗିଲା। ବାସ୍ ଯେତିକି ବି ହେଲା ବହୁତ ଖୁସି ଲାଗିଲା। ଏଠି ଗେଟ୍ ପଡ଼ିଯାଇଛି ଦେଖନ୍ତୁ, ୱେଟ୍ କରିବା ପାଇଁ ପଡ଼ୁଛି। ତ ଟ୍ରେନ୍ ଗଲା ପରେ ଆମେ ଘରକୁ ଏବେ ଚାଲିଲୁ।
ଏବେ ଆମେ ପଳେଇ ଆସିଲୁ ଖାଇ ପିଇ ଦେଇକି। ଭିଡ଼ିଓ ତ ଆପଣ ଦେଖିଲେ, ତ ଆଉ କ'ଣ କରିବୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଉ ଏବେ ଟାଇମ୍ ହେଇଛି 9ଟା। ତ ଏବେ ଯାଉଛି ଚେଞ୍ଜ ଚାଞ୍ଜ କରିକି ବାସ୍ ଗୋଡ଼ ହାତ ଧୋଇକି ଟିକେ ଫ୍ରେଶ୍ ହେଇକି ତାପରେ ଶୋଇବା। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ମୋ ହୃଦୟରୁ ବହୁତ ଭଲ ପାଇବା ଆଉ ବହୁତ ସ୍ନେହ ମମତା। ଠିକ୍ ଅଛି, ତ ଚାଲନ୍ତୁ ପୁଣି ଗୋଟେ ଦେଖା ହବ ନୂଆ ବ୍ଲଗ୍ରେ। ତ ଏବେ ମୁଁ ରହୁଛି, tata, bye and good night.